ମାଁ ଖଜୁର କଣ୍ଟିଏଁନ ଙ୍କ ଚଣ୍ଡୀ ହୋମ ଓ ଯୁଗାର ଯାତ୍ରା। ତ୍ୟାଗ ଓ ସମର୍ପଣର ପ୍ରତୀକ ଯୁଗାର ଯାତ୍ରା କହିଲେ ବିଧାୟକ। ବରଗଡ଼ ଖଜୁର ଟିକରା ଆରାଧ୍ୟା ଦେବୀ ମା ଖଜୁର କଣ୍ଟିଏଁନ ଙ୍କ ଚଣ୍ଡୀ ହୋମ ଓ ଯୁଗାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦେବାଶିଷ ପାଣିଗ୍ରାହୀ, ଉମେଶ ପାଣିଗ୍ରାହୀ ଓ ସମୀର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଚଣ୍ଡୀ ହୋମର କର୍ତ୍ତା ଭାବେ ମନୋଜ ପାଢ଼ୀ, ପ୍ରଭାସିନ ପାଢ଼ୀ, ସନ୍ତୋଷ ମିଶ୍ର, ଜୟଶ୍ରୀ ମିଶ୍ର, ପଞ୍ଚାନନ ବାଗ, ରଞ୍ଜିତା ବାଗ, ଅଶୋକ ମିଶ୍ର, ଦୀପା ମିଶ୍ର, ଦୀପକ ବାରିକ, ସୌମ୍ୟା ବାରିକ, ନୀଳମଣି ରାଉତ, ଗୀତା ରାଉତ, ପଞ୍ଚାନନ ପାତ୍ର, ସ୍ୱପ୍ନା ପାତ୍ର ପ୍ରମୁଖ ସପତ୍ନୀକ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଏହି ଅବସରରେ ଆୟୋଜିତ ଯୁଗାର ଯାତ୍ରାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ମାଙ୍କ ପୂଜାରେ ଅଂଶଗ୍ରହଣ କରି ତ୍ୟାଗ ଓ ସମର୍ପଣର ପ୍ରତୀକ ଯୁଗାର ଯାତ୍ରା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା କଳ୍ପନା ମାଝୀ, ଟାଉନ ବିଜେଡି ସଭାପତି କିଶୋର ମିଶ୍ର, ସ୍ଥାନୀୟ କାଉନସିଲର ରୀନା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସୁଶାନ୍ତ ସାହୁ, ଟୁନା ମହାକୁଡ଼, ଭରତ ପ୍ରଧାନ, ସୁଶୀଲ ଠାକୁର, ଅନୁପ ଶତପଥୀ, ପ୍ରମୋଦ ଦାସ ପ୍ରମୁଖଙ୍କ ସମେତ ସମସ୍ତ ପଡ଼ାବାସୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।